ଏବେ ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ପାରଦ ଖସିବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ବିଭିନ୍ନ ସହର। ସୋମବାର ସୋନପୁରରେ ପାରଦ 9 ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଅନୁଗୁଳ ସର୍ବନିମ୍ନ ତାପମାତ୍ରା 10.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା 13.2, ସୁନ୍ଦରଗଡ଼ 15, ଫୁଲବାଣୀ 11.3, କେନ୍ଦୁଝର 12, ବାରିପଦାରେ 12.4, ଭବାନୀପାଟଣା 12.8, କୋରାପୁଟ 13 ଡିଗ୍ରୀ ସେଲସିୟସ ରହିଥିଲା। କିନ୍ତୁ ଆଭ୍ୟନ୍ତରୀଣ ତୁଳନାରେ ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ କମ୍ ଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା କିଛି ଦିନ ଯାଏ ଶୀତ ପ୍ରକୋପରେ ସେତେଟା ପରିବର୍ତ୍ତନ ହେବ ନାହିଁ। ସର୍ବନିମ୍ନ ତାପମାତ୍ରାରେ 4ରୁ 5 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଏତଦ୍ ବ୍ୟତୀତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତ ଅବସ୍ଥାରେ ଅଛି। ସୋମବାର ରାତି ଭିତରେ ଏହା ଭୀଷଣ ଅବପାତର ରୂପ ନେଇଥିବା ବେଳେ ମଙ୍ଗଳବାର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଶ୍ରୀଲଙ୍କା ଆଡ଼କୁ ମୁହାଁଇପାରେ। ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆସନ୍ତା 2ରୁ 3 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ରହିଥିବା ଅନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।